ଦର୍ଶକ ବନ୍ଧୁ, ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ି ପଡ଼ିଲା 5ଟି ସ୍କୁଲର ପ୍ରାଚୀରୀ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ସରକାର 5ଟି ସ୍କୁଲ ନାଁରେ ବିଜ୍ଞାପନ ମାଳମାଳମାନ ଦେଉଛନ୍ତି, ହେଲେ କାର୍ଯ୍ୟ ହେଉଛି ନିମ୍ନମାନର। ରାଜ୍ୟର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ବାଙ୍ଗିରିସିଙ୍ଗା ହାଇସ୍କୁଲ 5ଟି ରୂପାନ୍ତରୀକରଣ ଗତ 31/8/2023ରେ ଉଦ୍ଘାଟନ ହୋଇଥିଲା। ଏକ ମାସ ହୋଇନି, ଭୁଶୁଡ଼ି ପଡ଼ିଲାଣି ସ୍କୁଲର ପ୍ରାଚୀର। ନୂଆ ତିଆରି ହୋଇଥିବା ପ୍ରାଚୀରକୁ ଅତି ନିମ୍ନମାନର କରି ଟଙ୍କା ହରିଲୁଟ୍ କରିଛନ୍ତି ଯନ୍ତ୍ରୀ, ଯାହାଫଳରେ ଲଗାଣ ବର୍ଷାରେ ଏହା ଭୁଶୁଡ଼ି ପଡ଼ିଛି। 15 ମିଟର ନୂତନ ପ୍ରାଚୀରକୁ ଭୁଶୁଡ଼ି ପଡ଼ିବା ପରେ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଅନ୍ୟପଟେ ପ୍ରତ୍ୟେକ 5ଟି ହାଇସ୍କୁଲକୁ ହାଇଜେନିକ୍ ରୋଷେଇ ଘର ଓ ସାଇକେଲ ଷ୍ଟାଣ୍ଡ ଯୋଗାଇ ଦିଆଯାଉଥିବା ବେଳେ ବଡ଼ମ୍ବା ବ୍ଲକର ବାଙ୍ଗିରିସିଙ୍ଗା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ସ୍କୁଲରେ ଟଏଲେଟ୍ ଘରେ ଚାଲୁଛି ରୋଷେଇ କାର୍ଯ୍ୟ। ଚୁଲିରେ କାଠ ଜାଳି ପ୍ରସ୍ତୁତ ହେଉଛି ରନ୍ଧନ ଖାଦ୍ୟ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଅଛି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଅତିରିକ୍ତ ରୋଷେଇ ଘର ନଥିବାରୁ ଟଏଲେଟ୍ରେ ରୋଷେଇ ଚାଲୁଅଛି। ନୂତନ ରୋଷେଇ ଘର 5ଟିରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏପଟେ ରୋଷେଇଆ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ ଏଠି ଯେଉଁ ପାଇଖାନାରେ ରୋଷେଇ କରୁଛୁ, ଆମ ରୋଷେଇ ଘର ଭାଙ୍ଗି ଦେଇଛନ୍ତି 4 ମାସ ହେଲା। ଆମେ ଚତୁର୍ମାସିଆ ଦିନରେ ଏଇ ଅସନା ବଣିରେ ପିଲାଙ୍କୁ ଦେଉଛୁ ଖାଇବାକୁ ରାନ୍ଧିକି। ଆଉ ତ କେତେବେଳେ ରୋଷେଇ ବନ୍ଦ ନାହିଁ। ଆଉ ତାପରେ ପିଲା ଭଲରେ ଏମିତି କିଏ ଖାଉଛନ୍ତି, କିଏ ନାହିଁ। ଆଉ ଏମିତିଆ ଆମେ ହଇରାଣ, ବର୍ଷା ବର୍ଷି ହେଲେ କି ଯାଇ ହେଲେ ଭାରି ଅସୁବିଧା ଆମେ ହେଉଛୁ।
ହେଡ଼ମାଷ୍ଟରକୁ ଜଣେଇଥିଲେ?
ହଁ ପୁଅ।
ହେଡ଼ମାଷ୍ଟରକୁ ଜଣେଇଥିଲେ?
ହଁ, ସେମିତି ହେଡ଼ମାଷ୍ଟର ଥିଲେ, ଏବେ ଘର ଭାଙ୍ଗିଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ହଉନି?
ହେଉନି, ଘର ହେଉନି। ଆମେ କହୁଛୁ, ଆମେ ଏଇ ଅସନା ବଣିରେ ଏତିକି ଇଏରେ ଆମେ ହଇରାଣ ହେଇକି ଆମେ ରୋଷେଇ କରୁଛୁ, ଆଉ ତୁମେ ଆମ ରୋଷେଇ ଘରଟା କ'ଣ ପାଇଁ ଭାଙ୍ଗୁଥିଲ? ତୁମେ ଘର ନ କରିକି ତୁମେ କିଆଁ ଘର ଭାଙ୍ଗିଲ? ଏକଥା ତଥାପି ଆମେ ତାଙ୍କୁ ମାନଙ୍କୁ ସାର୍ମାନଙ୍କୁ କହୁଛୁ। ସାର୍ କହୁଛନ୍ତି, କେଉଁ ଦିନକ ପାଇଁ ହେଲେ ରୋଷେଇ ବନ୍ଦ ହେବନି, ରୋଷେଇଟା ଆମର ହେବ। ହଉ ଦେଲେ ଏଇଠି ଆସିକି ଏମିତି ଅସନା ବଣିରେ ଏମିତି କରୁଛୁ, ଏକରେ ଏକରେ ଘାସ ଆଉ ଏକରେ ପାଇଖାନା, ଏଇଠି ଦେଉଛୁ, ଆଉ କ'ଣ।
ଏଭଳି ସ୍ଥାନରେ ରୋଷେଇ ପ୍ରସ୍ତୁତ ହେଉଥିବାରୁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଖାଦ୍ୟ ଖାଇପାରୁନାହାନ୍ତି।
ଏଇ ଲୋକ ଏଠିକି ଆସୁନାହାନ୍ତି କି ଦେଖୁନାହାନ୍ତି। ଏଇ ଅସନା ବଣିରେ ପିଲାଙ୍କୁ ରାନ୍ଧିକି ଆମେ ଏମିତି ଦେଉଛୁ। ଏଇଟା ମାଷ୍ଟର ଏଇଟା ଏଠି ଏଇଟା ବାଙ୍ଗିରିସିଙ୍ଗା ଗାଁ ଲୋକ ଏଇଟା। ପାଇଖାନା ପିଲା ରୋଷେଇ କରିକି ଦେଉଛୁ।